ବିଧାନସଭା ସମ୍ପର୍କିତ ଖବରକୁ ଆସିବା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଆଜି ଶୂନ୍ୟକାଳରୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ରହିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ହୋଇଛି। ଏସ୍ସି ଏସ୍ଟିଙ୍କୁ ସଂରକ୍ଷଣ ଦାବିରେ କଂଗ୍ରେସର ସଦସ୍ୟ ନାରାବାଜି କରିବା ସହ ଶାସକ ଦଳ ଉପରକୁ ଲିଫଲେଟ୍ ଫିଙ୍ଗିଥିଲେ। ଏପଟେ ଓବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସହ ଜାତିଭିତ୍ତିକ ଜନଗଣନା ଦାବି କରି ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ସେପଟେ ଗତକାଲି ଗୃହରେ ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ ବିରୋଧୀ କ୍ଷମା ପ୍ରାର୍ଥନା କରିବାକୁ ଶାସକ ସଦସ୍ୟ ଦାବି କରିଥିଲେ। ସେପରି ଗୃହରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କରିଥିଲେ ବିଜେପି ବିଧାୟକ ଦୁର୍ଗା ପ୍ରସାଦ ନାୟକ। ଏହା ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଥିଲେ ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ନିନ୍ଦା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି। ତେବେ ଗୃହରେ ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ 11ଟା 57 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ପରେ ପୁଣି ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଇଏ ଥିଲା ପୁରା ଗୃହର ଦୃଶ୍ୟ। ଆଜିର ଗୃହ କାର୍ଯ୍ୟ କିଭଳି ଭାବେ ଚାଲିଥିଲା, ସରଗରମ ରହିଥିଲା। ତାପରେ କିନ୍ତୁ ଯେଭଳି ହଟ୍ଟଗୋଳ ଲାଗି ରହିଥିଲା, ପ୍ରଥମେ 11ଟା 57 ମିନିଟ୍, ପରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ଇଏ ପୁରା ଆଜିର ଥିଲା ଗୃହ କାର୍ଯ୍ୟର ଦୃଶ୍ୟ। 4ଟା ପରେ ଗୃହ କିଭଳି ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବେ ବିରୋଧୀ ଦଳ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଯେଉଁଥିପାଇଁ 11ଟା 57ରେ ଯେତେବେଳେ ଗୃହ ଆରମ୍ଭ ହେଲା ସେତେବେଳେ କୌଣସି ପ୍ରକାର ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ହୋ ହଲ୍ଲା ଭିତରେ ଗୃହକୁ ଶେଷରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଥିଲେ। ଏଇଥିପାଇଁ ଯେତେବେଳେ ବାଚସ୍ପତି ବାରମ୍ବାର ପ୍ରୟାସ କରିଥିଲେ ଯେ ଗୃହକୁ ସ୍ୱାଭାବିକ ଆଣିବା ପାଇଁ, ସେତେବେଳେ କୌଣସି ବିଧାୟକ ତାଙ୍କ କଥା କର୍ଣ୍ଣପାତ କରିନଥିଲେ, ଗୃହ ସ୍ୱାଭାବିକ ଫେରି ପାରିନଥିଲା। ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ତେଣୁ ବିଶେଷ ଭାବରେ ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଥିଲା ଯେ ଏସ୍ସି ଏସ୍ଟି ସଂରକ୍ଷଣ ଏବଂ ତା ସହିତ ଓବିସିଙ୍କୁ ସଂରକ୍ଷଣ ଦେବା ଏବଂ ଜାତିଭିତ୍ତିକ ଜନଗଣନା କରିବା, ଏଇ ଦୁଇଟି ଦାବି ନେଇକରି ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ଗୃହ ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ତାଙ୍କର ଦାବି ଥିଲା ଯେ ଯେହେତୁ ଏବେ ମେଡିକାଲ ଏବଂ ଟେକ୍ନିକାଲ ଏଜୁକେସନରେ ଆଡମିସନ ଆରମ୍ଭ ହୋଇଛି, ତେଣୁ ଯେଉଁ ଓବିସି ମାନଙ୍କ କଥା କୁହାଯାଉଛି 27% ଓବିସିକୁ ସଂରକ୍ଷଣ ଦିଆଯାଉ, ଯାହାକି ମଣ୍ଡଳ କମିଶନ କହିଥିଲା ଦେବା ପାଇଁ। ତେଣୁ ସେହି ଅନୁସାରେ ଯଦି ବି ସୁପ୍ରିମକୋର୍ଟ କହିଛନ୍ତି ଯେ 50%ରୁ ଅଧିକ ସଂରକ୍ଷଣ ଦିଆଯାଇପାରିବ ନାହିଁ, ଆମ ରାଜ୍ୟରେ ଯେଉଁ ଏସ୍ସି ଏସ୍ଟିଙ୍କୁ ସଂରକ୍ଷଣ ଦେବା ପରେ ଯେଉଁ 11% ସଂରକ୍ଷଣ ବାକି ରହୁଛି, ସେଇ 11% ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଉ ଏବଂ ତା ସହିତ ଯେହେତୁ ଏସ୍ସି ଏସ୍ଟିରେ ବର୍ଗୀକରଣ କରାଯାଇଛି ମଧ୍ୟ ଯେଉଁଭଳି ଭାବରେ ଯେଉଁ କଂଗ୍ରେସ ଦାବି କରୁଛି, ଇଏ ବର୍ଗୀକରଣ ନାଁରେ ଆମର ଅଧିକାର ଛଡ଼େଇ ନେବାକୁ ପ୍ରୟାସ କରାଯାଉଛି। କଂଗ୍ରେସର କହିବା କଥା ଯେତିକି ଏସ୍ସି ଏସ୍ଟି ଓବିସିର ଯେତିକି ଅନୁପାତ ରହିଛି ସେହି ଅନୁସାରେ ଆମକୁ କମ୍ ସଂରକ୍ଷଣ ଦିଆଯାଉଛି, ତେଣୁ ସେହି ଅନୁସାରେ ଏସ୍ସି ଏସ୍ଟି ମାନଙ୍କୁ ସଂରକ୍ଷଣ ଦିଆଯାଉ, ତା ସହିତ ଓବିସିକୁ ସଂରକ୍ଷଣ ଦିଆଯାଉ ଏବଂ ବିଶେଷ ଭାବରେ ଦୁଇ ଦଳର ଦାବି ରହିଛି ଯେ ଜାତିଭିତ୍ତିକ ଜନଗଣନା କରାଯାଉ, ତା ସହିତ ଓବିସିଙ୍କୁ ସଂରକ୍ଷଣ ଦିଆଯାଉ। ତେଣୁ ଇଏ ସଂରକ୍ଷଣ ନେଇ ଆଜି ଗୃହ ଆରମ୍ଭରୁ ହୋହଲ୍ଲା ହେଇଥିଲା। ଉଭୟ ଦଳ ତାଙ୍କର ଦାବି ରଖିଥିଲେ। ତା ସହିତ ଜାତିଭିତ୍ତିକ ଜନଗଣନା ଦାବିରେ ଗୃହ ମଧ୍ୟଭାଗରେ ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ହୋହଲ୍ଲା ନାରାବାଜି କରିଥିଲେ। ସେଇଥିପାଇଁ ଗୃହ ଚାଲିପାରିନଥିଲା। ଗୃହକୁ ଶେଷରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେଣୁ ଅପରାହ୍ନ 4ଟାରେ ଯେହେତୁ ଡିମାଣ୍ଡ ଡିସ୍କସନ ରହିଛି, ତେଣୁ ସେତେବେଳେ ବିଧାୟକମାନେ ବା ବିରୋଧୀ ଦଳ କ'ଣ ଭୂମିକା ନେଉଛି ସେ ବିଷୟରେ ଆଲୋଚନା କରିବା। ସିଧାସଳଖ ମଧ୍ୟ ଆମେ ଆଲୋଚନା କରିପାରିବା। ବିଜେପିର ବିଧାୟକ ଅଛନ୍ତି, ନୀଳଗିରି ବିଧାୟକ। ସାର୍, ଯେଉଁଭଳି ଭାବରେ ଆପଣ ଦେଖିବା ଆଜି ଗୃହରେ ହଟ୍ଟଗୋଳ ନାରାବାଜି ଥିଲା, ବିରୋଧୀମାନେ ଦାବି କରୁଛନ୍ତି ଯେ ଓବିସି ସଂରକ୍ଷଣ ଦିଆଯାଉ ଓ ଜାତିଭିତ୍ତିକ ଜନଗଣନା କରାଯାଉ, କ'ଣ ଆପଣ କହିବେ?
ଦେଖନ୍ତୁ, ଯୋଉଟା ବିଧାନସଭାରେ ଆଲୋଚନାର ବିଷୟ, ଯୋଉ କ୍ୱେଶ୍ଚନ ଆୱାର ଅଛି, ଜିରୋ ଆୱାର ଅଛି, ଯୋଉ ଯାହା ଆଲୋଚନା ହେବା କଥା, ସେମାନେ ତାକୁ ଆଲୋଚନା ନ କରିକି ସବୁବେଳେ ଆଡଜର୍ନମେଣ୍ଟ ମୋସନ ଆଣୁଛନ୍ତି। ଏଥିରେ ତାଙ୍କର ଉଦ୍ଦେଶ୍ୟ ଯେ ଏଇ ଆଡଜର୍ନମେଣ୍ଟ ମୋସନ ଆଣିକିରି ତାକୁ କେମିତି ଭଣ୍ଡୁର କରିକି କେମିତି ବିଧାନସଭା ଚାଲୁ କରତେ ଦେବେନି ଏବଂ ସେଥିରେ ଯେତେ ନୂଆ ବିଧାୟକ ଆସିଛନ୍ତି ସେମାନେ କିଛି ଶିଖିବେ, କିଛି କଥା କହିବେ, ଲୋକମାନଙ୍କୁ ପଚାରିବେ, ସେ କଥା ନ ଆସିବ, ତାଙ୍କର ଉଦ୍ଦେଶ୍ୟ ହେଉଛି ସେୟା। ଯେ 24 ବର୍ଷ ଭିତରେ ଜାତି ଗଣିତ ତାଙ୍କ ଜାତି ଗଣନା ତାଙ୍କର ହେଇପାରୁନଥିଲା, 24 ବର୍ଷ ଭିତରେ ଜନଗଣନା ତାଙ୍କର ହେଇପାରୁନଥିଲା, ସେମାନେ ନ କରିକିରି ବର୍ତ୍ତମାନ କହିବାର ଉଦ୍ଦେଶ୍ୟ ଯେ 3 ମାସ, 2.5 ମାସ, 3 ମାସ ହେଇ ସରକାର ପର୍ଯ୍ୟାୟକ୍ରମରେ ସେ ବିଭିନ୍ନ କଥା ହାତକୁ ନେଉଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଠି ବିଧାନ ସଭାରେ ବିଧାନ ପ୍ରଣୟନ ହେଇସାରିବା ପରେ ପୁଣି ଯିବ ଫିଲ୍ଡରେ ଏକ୍ଜିକ୍ୟୁସନ ହେବ।
ସିଏ ଏକ୍ଜିକ୍ୟୁସନ ପ୍ରକ୍ରିୟାରେ ପୁଣି ଯାହା ଡିଫିକଲ୍ଟିଜ ବାହାରିବ, ସିଏ ପୁଣି ଆସିବ, ପୁଣି ତାକୁ କେମିତି ତାର ଆହୁରି ସଂଶୋଧନ ହେବ, କେମିତି ଆହୁରି ବଢ଼ିବ, ଏ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପୂର୍ବରୁ ଏଠି ଯେଉଁ ବିଧାନସଭାକୁ ନ ଚଲେଇ ଦେବା ତାର ଉଦ୍ଦେଶ୍ୟ କିସ?
ସାରଦା ବାବୁ, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ଆଡ଼ିକି ଦୋଷ, 24 ବର୍ଷ ଆପଣ କିଛି କରିନାହାନ୍ତି, ଇଏ ଅଭିଯୋଗ ଆଣୁଛି ବିଜେପି।
ମୋର ମାନ୍ୟବର ବିଜେପିର ପ୍ରବକ୍ତା, ମୋର ବନ୍ଧୁ ନୀଳଗିରିର ବିଧାୟକ ଯେଉଁ କଥା କହୁଛନ୍ତି, ବାସ୍ତବରେ ତା ସତ୍ୟ ନୁହେଁ। ଆପଣମାନେ ଜାଣିଛନ୍ତି, ଜନଗଣନା ଏବଂ ଜାତିଭିତ୍ତିକ ଗଣନା ଏହା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଅଧୀନରେ, କେନ୍ଦ୍ର ସରକାର କର୍ତ୍ତୃତ୍ୱାଧୀନ ଏବଂ କେନ୍ଦ୍ର ସରକାର 2021 ମସିହାରେ ଜନଗଣନା କରିବା କଥା। ତାର କାରଣ 2011 ମସିହାରେ ଜନଗଣନା ହେଇଥିଲା। ପ୍ରତି 10 ବର୍ଷରେ ଜନଗଣନା ଥରେ ହେବା କଥା। 2021 ମସିହାରେ ଜନଗଣନା ହେବା କଥା। କେନ୍ଦ୍ର ସରକାର ବିଭିନ୍ନ ଆଳ ଦେଖେଇ ଉକ୍ତ ଜନଗଣନାକୁ ଟାଳୁଛନ୍ତି। ତେଣୁ ଆମେ ବିଜୁ ଜନତା ଦଳ ଦାବି କରୁଛି ଜାତିଭିତ୍ତିକ ଜନଗଣନା କରାଯାଉ। ଜାତିଭିତ୍ତିକ ଜନଗଣନା କରାଯାଉ ଏଇଥିପାଇଁ ଯେ ବାସ୍ତବରେ ଯେ ଓବିସି ବର୍ଗ ଯେତିକି ରିଜର୍ଭେସନ ପାଇବା କଥା ସେତିକି ରିଜର୍ଭେସନ ପାଉନାହାନ୍ତି, ଏସସି ଏସଟି ବର୍ଗ ଯେତିକି ରିଜର୍ଭେସନ କରିବା କଥା ସେତିକି ରିଜର୍ଭେସନ ପାଉନାହାନ୍ତି ଏବଂ ବିଶେଷ ଭାବରେ ଫରକ ରହୁଛି, ଚାକିରି କ୍ଷେତ୍ରରେ ଗୋଟେ ରିଜର୍ଭେସନ ସେ ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ ପଢ଼ିବା ପାଇଁ ଗୋଟେ ରିଜର୍ଭେସନ ଦେଉଛନ୍ତି। ତେଣୁ ଆମେ ଦାବି କରୁଛୁ, ଚାକିରି କ୍ଷେତ୍ରରେ ଯେତିକି ରିଜର୍ଭେସନ ଦେଉଛ, ପାଠପଢ଼ା କ୍ଷେତ୍ରରେ ସେତିକି ଏସସି ଏସଟି ପିଲାଙ୍କୁ, ଓବିସି ପିଲାଙ୍କୁ ରିଜର୍ଭେସନ ଦିଅ, ଜାତି ଭିତରେ ଜନଗଣନା କର, ଏସସି ଏସଟି ଓବିସିଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କର। ଏ କଥାଟା ଆମେ ବିଧାନସଭାରେ ଦାବି କରିଛୁ ଏବଂ ଆଶା କରିଛୁ ନିଶ୍ଚିନ୍ତ ଭାବରେ ସରକାର ଏ କଥାଟାକୁ ଦୃଷ୍ଟିଗୋଚର କରୁଛୁ, ସରକାର ଏ କଥା ଗ୍ରହଣ କରି କାର୍ଯ୍ୟରେ ଲଗାଇବେ।
ଯେ ଅପରାହ୍ନ 4ଟାରେ କ'ଣ ହବ?
ଅପରାହ୍ନ 4ଟାରେ ତ ଆଜି ପୂର୍ତ୍ତ ଗୃହ ନିର୍ମାଣ ଏବଂ ରୁରାଲ ଡେଭଲପମେଣ୍ଟର ଆଜି ଡିମାଣ୍ଡ ଡିସ୍କସନ ହେବ। ତେଣୁ ଡିମାଣ୍ଡ ଡିସ୍କସନର 4ଟା ବେଳେ ଆରମ୍ଭ ହେଲେ ଜଣାପଡ଼ିବ କ'ଣ ହେବ।
ଯେ ଆପଣମାନଙ୍କର କ'ଣ ସେଇ ଭୂମିକା ରହିବ ନା ଭାଗ ନେବେ?
ନାଇଁ, ଶୁଣନ୍ତୁ, ଆମେ ବିଧାନସଭାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ମାନସିକତାର ନାହୁଁ। ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଦାୟିତ୍ୱ ନେଉଛୁ। କୋଉଠି ଡିସ୍କସନ ହେବ, କୋଉଠି ବିରୋଧ ହେବ, ସେ କଥା ମଧ୍ୟ ଆମର ଦଳର ବସି ସ୍ଥିର କରୁଛି। ତେଣୁ 4ଟା ପୂର୍ବରୁ ଆମ ଦଳ ବସି ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଦେଖିଲେ, ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 4ଟାକୁ ଯେ ବିରୋଧୀ ଦଳ କ'ଣ ଭୂମିକା ନିର୍ବାହ କରୁଛି।
ଓକେ, ଡିମାଣ୍ଡ ଡିସ୍କସନ ରହିଛି, ତାକୁ ନେଇ କିଭଳି ରହୁଛି ଦୃଶ୍ୟ ତା ଉପରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଅଧିକ ଆଲୋଚନା କରୁଥିଲେ।